ବାରମ୍ବାର ଆସିକିନା ଆପଣ ଏଇଠି କହୁଛନ୍ତି ଆମେ ଷ୍ଟେଟମେଣ୍ଟ ନେଉଛୁ, ହାତ ଶୂନ ଫଳ ଶୂନ। ମୁଁ ଆଜି ଦେଖୁଥିଲି ଆସିଲା ବେଳେ, ଯେତେବେଳେ ଶୁଣିଲେ ମନ ଇଏ କରି ଆମେ ସମସ୍ତେ ଚାରିଜଣ ଯାକ ସାଂସଦ ଆସିଲୁ। ମୁଁ ଗାଡ଼ିରେ ଦେଖିଲା ବେଳେ ଜଣେ ବିରଞ୍ଚି ତ୍ରିପାଠୀ ଗୋଟେ ଚ୍ୟାନେଲରେ କହୁଛନ୍ତି, ଆଜ୍ଞା ଆମେ ସବୁ କଲୁ, ସବୁ କରିଛୁ ଆଜ୍ଞା, ପୂର୍ବର ସରକାର ଥିଲା, କେବେ ଏଇଭଳି ଏୟାରଲିଫ୍ଟ କରିନଥିଲେ। ଲାଜ ଲାଗୁନି ଟିକେ? ଆମେ ଏମିତି ଇନସିଡେଣ୍ଟ କରିନଥିଲୁ, ଆମକୁ ଏମିତି କରିବାକୁ ପଡ଼ିବ ବୋଲିକି।
ଆଖି ବୁଜିଲେ ବଳଙ୍ଗା ପୀଡିତା, ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଗୁରୁତର ଥିବାବେଳେ ଭୁବନେଶ୍ୱରରୁ ଦିଲ୍ଲୀ ଏମ୍ସକୁ କରାଯାଇଥିଲା ଏୟାରଲିଫ୍ଟ। ଜୁଲାଇ 19ରେ ପୀଡ଼ିତାଙ୍କ ଦେହରେ ନିଆଁ ଲଗାଇଥିଲେ ଦୁର୍ବୃତ୍ତ। ସକାଳ ସମୟରେ ହଠାତ୍ ତାଙ୍କୁ ଟେକି ନେଇଥିଲେ ଦୁର୍ବୃତ୍ତ। ଏବେ ପାଇବେ ଫାଶୀ ଦଣ୍ଡ। ଜୀବନ ଯୁଦ୍ଧରେ ହାରିଗଲେ ଆଉ ସବୁଦିନ ପାଇଁ ଆଖି ବୁଜିଛନ୍ତି ବଳଙ୍ଗା ପୀଡ଼ିତା। ଭୁବନେଶ୍ୱର ଏମ୍ସ ଓ ପରେ ଦିଲ୍ଲୀ ଏମ୍ସରେ ଦୀର୍ଘ 15 ଦିନରୁ ଅଧିକ ସମୟ ଧରି ସଂଘର୍ଷ କରିଥିଲେ ବଞ୍ଚିବା ପାଇଁ। ହେଲେ ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ପୁରୀ ଜିଲ୍ଲା ବଳଙ୍ଗା ନାବାଳିକା ପୀଡ଼ିତା। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିବାବେଳେ ସେ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ନେଇ ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସରକାରଙ୍କ ସମସ୍ତ ପ୍ରୟାସ ଓ ଦିଲ୍ଲୀ ଏମ୍ସର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ଆପ୍ରାଣ ଉଦ୍ୟମ ସତ୍ତ୍ୱେ ସବୁଦିନ ପାଇଁ ଆଖି ବୁଜିଛନ୍ତି ବଳଙ୍ଗା ନାବାଳିକା ଛାତ୍ରୀ। ବଳଙ୍ଗା ପୀଡ଼ିତାଙ୍କ ବିୟୋଗରେ ଶୋକ ପ୍ରକାଶ କରିବା ସହ ତାଙ୍କ ପରିବାରବର୍ଗକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ସରକାରଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ ତାଙ୍କ ମୃତ୍ୟୁକୁ ନେଇ ମୁଁ ଗଭୀର ଦୁଃଖିତ। ଦିଲ୍ଲୀ ଏମ୍ସର ବିଶେଷଜ୍ଞ ଓ ଡାକ୍ତରୀ ଟିମ୍ର ଅହୋରାତ୍ର ଚେଷ୍ଟା ସତ୍ତ୍ୱେ ତାଙ୍କ ଜୀବନ ରକ୍ଷା କରାଯାଇ ପାରିଲା ନାହିଁ। ମୁଁ ଝିଅଟିର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଏଭଳି ଅପୂରଣୀୟ କ୍ଷତିକୁ ସହିବା ପାଇଁ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଳଙ୍ଗା ପୀଡ଼ିତାଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ସେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପୀଡ଼ିତାଙ୍କ ପରିବାରବର୍ଗକୁ ସମବେଦନା ଜଣାଇଛନ୍ତି। ସରକାରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କର ଜୀବନ ବଞ୍ଚିପାରି ନଥିବାରୁ ସେ ଗଭୀର ଦୁଃଖିତ ବୋଲି କହିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ବଳଙ୍ଗା ନାବାଳିକା ପୀଡ଼ିତା ଜଣକ 70% ଜଳି ଯାଇଥିଲେ ଓ ତାଙ୍କର ଭୁବନେଶ୍ୱର ଏମ୍ସରେ ସଠିକ୍ ଚିକିତ୍ସା ଚାଲୁଥିଲା, ଏପରିକି ଏଠାକାର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷଙ୍କ ସହ ସମ୍ପୂର୍ଣ୍ଣ ଯୋଗାଯୋଗରେ ଥାଇ ବି ତାଙ୍କୁ ଦିଲ୍ଲୀ ଏମ୍ସକୁ କାହିଁକି ଏୟାରଲିଫ୍ଟ କରାଗଲା? ଏପରିକି ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ କହିଥିଲେ, ସେହି ସମୟର 24 ଘଣ୍ଟା ପୀଡ଼ିତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଭଳି ସଙ୍ଗୀନ ସ୍ଥିତିରେ ତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟିଂ କରିବା କ୍ଷତିକାରକ ସାବ୍ୟସ୍ତ ହୋଇପାରେ ବୋଲି ପରାମର୍ଶ ବି ଦେଇଥିଲେ। ହେଲେ ଏହା ସତ୍ତ୍ୱେ ତାଙ୍କ ପରାମର୍ଶ ନ ମାନି ପୀଡ଼ିତାଙ୍କୁ ଦିଲ୍ଲୀ ସ୍ଥାନାନ୍ତର କରାଗଲା। ହେଲେ ଏବେ ସେ ଆରପାରିକୁ ଚାଲିଯିବା ପରେ ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ ଓ ସରକାରଙ୍କ ଅନ୍ୟ ନେତାମାନେ ଶୋକବ୍ୟକ୍ତ କରୁଛନ୍ତି ଆଉ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଲୋକେ କହୁଛନ୍ତି। ଅପରପକ୍ଷରେ ଯେତେବେଳେ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ 90% ଜଳି ଯାଇଥିଲେ, ତାଙ୍କୁ କାହିଁକି ଚିକିତ୍ସା ପାଇଁ ଦିଲ୍ଲୀ ପଠାଇ ନଥିଲେ ସରକାର? ଏଣୁ ଏସବୁ ପଛରେ ଅନେକ ଗୁମର ଥିବାବେଳେ ତାହା ଆଗକୁ ଜଣାପଡ଼ିବ ବୋଲି ସବୁଠି ଚର୍ଚ୍ଚା ହେଉଛି। ତେବେ ଆପଣ କ'ଣ ଭାବୁଛନ୍ତି, ଏସବୁ ପଛରେ ରାଜ୍ୟ ସରକାରଙ୍କ ମହତ ଉଦ୍ଦେଶ୍ୟ ଥିଲା କି? ସତରେ କ'ଣ ତାଙ୍କୁ ଉନ୍ନତମାନର ଚିକିତ୍ସା ପାଇଁ ଦିଲ୍ଲୀ ପଠାଯାଇଥିଲା, ନା ଏସବୁ ପଛରେ କାହାର ଷଡ଼ଯନ୍ତ୍ର ରହିଛି? ସତରେ କ'ଣ ବଳଙ୍ଗା ପୀଡ଼ିତାଙ୍କ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନେ ଧରାପଡ଼ିବେ ଆଉ ଫାଶୀ ପାଇବେ? ଆପଣ ଯଦି ଭାବୁଛନ୍ତି ସେପରି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।